ସରକାରୀ ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆର ନିଲାମ ପ୍ରକ୍ରିୟା। ଟାଟା ସନ୍ସର ବିଜୟ ନେଇ ପ୍ରସାରିତ ଖବରକୁ ସରକାରଙ୍କ ଖଣ୍ଡନ। ବିଭାଗୀୟ ସଚିବଙ୍କ ସୂଚନା, ଠିକ୍ ସମୟରେ ଜଣାଇ ଦିଆଯିବ ନିଷ୍ପତ୍ତି। କୃଷି ଆଇନ ବିରୋଧରେ କିଷାନ ମହାପଞ୍ଚାୟତ ପାଇଁ ଅନୁମତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଆନ୍ଦୋଳନରତ ଚାଷୀଙ୍କୁ କୋର୍ଟଙ୍କ କଡ଼ା ବାର୍ତ୍ତା। କହିଲେ, ରାଜପଥ ଅବରୋଧ କରି ଦିଲ୍ଲୀକୁ କରୁଛ ଶ୍ୱାସରୁଦ୍ଧ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାର ମାନ୍ୟତା ହ୍ରାସକୁ ନେଇ ତେଜିଲା ଆନ୍ଦୋଳନ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଷଢ଼େଇକଳାରେ ପ୍ରବାସୀ ଓଡ଼ିଆଙ୍କ ବିକ୍ଷୋଭ। ସେପଟେ ଝାଡ଼ଖଣ୍ଡ ପ୍ରତିପକ୍ଷଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଜିଠୁ ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଏବଂ ଅମୃତ 2.0 ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଳିଆ ସଫା କରୁଥିବା କର୍ମଚାରୀଙ୍କୁ କଲେ ଉଚ୍ଚ ପ୍ରଶଂସା। କଂଗ୍ରେସରେ ଆଭ୍ୟନ୍ତରୀଣ ବିବାଦ ଭିତରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଦିଲ୍ଲୀ ଗସ୍ତ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ। କର୍ତ୍ତାରପୁର କରିଡର ଖୋଲିବା ଓ ଚାଷୀ ଆନ୍ଦୋଳନ ନେଇ ଆଲୋଚନା କରିବା ସମ୍ଭାବନା। ପିପିଲି ଉପନିର୍ବାଚନ ଭୋଟ ଗଣତି ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। 3 ତାରିଖ ସକାଳ 8ଟାରୁ 14ଟି ଟେବୁଲରେ କାଉଣ୍ଟିଂ ହେବା ନେଇ ଜିଲ୍ଲାପାଳଙ୍କ ସୂଚନା। କହିଲେ, ପ୍ରଥମେ ପୋଷ୍ଟାଲ ବ୍ୟାଲଟ, ପରେ ପରେ ଖୋଲା ହେବ ଇଭିଏମ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 477 ପଜିଟିଭ୍। 18 ବର୍ଷରୁ କମ୍ ବର୍ଗର 74 ଆକ୍ରାନ୍ତ ଚିହ୍ନଟ। ଦେଶରେ 26,727 ପଜିଟିଭ୍, 277 ମୃତ। ସେପଟେ ଏସ୍ସିବି ଏକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଜଣେ ରୋଗୀଙ୍କ ମୃତ୍ୟୁ।